ଶୀତ ଦିନରେ ଏହି ଘରୋଇ ରେମେଡ଼ିକୁ ଆପଣମାନେ ଚୁଟିର ୟୁଜ୍ କରନ୍ତୁ, ଦେଖିବେ ଚୁଟି ମୂଳର ଡେଣ୍ଡ୍ରଫ୍ ଦୂର ହେବ, ତା ସହିତ ଆଜୀବନ ଚୁଟି କଳା ରହିବ। ବାସ୍, ମେଥିରେ ଏହି ଜିନିଷ ମିଶାଇ ଘରେ ଆପଣମାନେ ରେମେଡ଼ି ତିଆରି କରନ୍ତୁ ଆଉ ସପ୍ତାହରେ ଥରେ ଚୁଟିରେ ଆପ୍ଲାଏ କରନ୍ତୁ। ଦେଖିବେ ଚୁଟି ମୂଳରୁ ଡେଣ୍ଡ୍ରଫ୍ ଦୂର ହେବ, ତା ସହିତ ଚୁଟି ଆଜୀବନ କଳା ରହିବ, ତା ସହିତ ଚୁଟି ପୁରା ସିଲ୍କି ଆଉ ସାଇନିଂ ଦେଖାଯିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବା। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ମୋ ହାତରେ ଦେଖନ୍ତୁ ମେଥି ଦାନା ଅଛି। ଜାଣିଥିବେ ମେଥି ଦାନା ଆମ ଚୁଟି ପାଇଁ କେତେ ବେନିଫିଟ୍। ଆମ ଚୁଟି ମୂଳର ଡେଣ୍ଡ୍ରଫ୍ ଦୂର କରେ, ତା ସହିତ ଆମର ଚୁଟିକୁ ଆଜୀବନ କଳା ରଖିବାରେ ମଧ୍ୟ ସାହାଯ୍ୟ କରେ ଆଉ ଆମର ଚୁଟିକୁ ସିଲ୍କି ଆଉ ସାଇନିଂ ମଧ୍ୟ କରେ। ଦେଖନ୍ତୁ, ଗୋଟେ ଜାଗା ନେଇଛି, ତାପରେ ଗୋଟେ ଗ୍ଲାସ୍ ମୁଁ ପାଣି ନେଇଛି। ତାପରେ ମୁଁ ଏଠି 3 ଚାମଚ ମେଥିର ମୁଁ ଦାନା ଏଥିରେ ଦେଉଛି। ଦେଖନ୍ତୁ, 3 ଚାମଚ ମେଥି ଦାନା ଦେଇଦେଲି। ତାପରେ ଆମେ ଦେବା ଚା ପତି। ଚା ପତି ଆମର ଚୁଟିକୁ ବି କଳା ରଖିବାରେ ସାହାଯ୍ୟ କରେ। ଯେଉଁମାନଙ୍କର ଚୁଟି ଧଳା ହେଇଛି କିମ୍ବା ଯେଉଁମାନଙ୍କର ବି ଧଳା ହେଇନାହିଁ, ସମସ୍ତେ ଏହି ରେମେଡ଼ିକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ଭଲ ଭାବରେ ମୁଁ ଚା ପତି ଆଉ ମେଥିକୁ ପାଣିରେ ଦେଇକି ତାକୁ ଭଲ ଭାବରେ ଚାମଚରେ ମିକ୍ସ କରିନେଇକି ୟାକୁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ରଖିନେବା। ଦେଖନ୍ତୁ, ଏବେ ଆମର 15 ମିନିଟ୍ ହେଇଯାଇଛି। ଆମେ ଗ୍ୟାସ୍ରେ ସେଇ ପାଣିକୁ ନେଇକି ବସାଇ ନେଉଛେ। 15ରୁ 20 ମିନିଟ୍ ଆମେ ଗ୍ୟାସ୍ରେ କ'ଣ କରିବା, ତାକୁ ଭଲ ଭାବରେ ଫୁଟେଇବା, ଯେମିତି ସବୁକିଛି ଜିନିଷ ପାଣିରେ ଭଲ ଭାବରେ ଆମର ମିଶିଯିବ। ବହୁତ ବଢ଼ିଆ ରେମେଡ଼ି। ଆପଣମାନେ ଆପଣଙ୍କ ଚୁଟିକୁ ପୁରା ଡେଣ୍ଡ୍ରଫ୍ ମୁକ୍ତ କରିପାରିବେ, ତା ସହିତ ଆପଣଙ୍କ ଚୁଟିକୁ ସବୁଦିନ ପାଇଁ କଳା ରଖିପାରିବେ ଆଉ ଚୁଟି ସିଲ୍କି ଆଉ ସାଇନିଂ ଆପଣମାନଙ୍କର ସବୁଦିନ ପାଇଁ ଦେଖାଯିବ। ଦେଖନ୍ତୁ, ହାଲକା କି ଫୁଟୁଛି। ଭିଡ଼ିଓ ବହୁତ ୟୁଜଫୁଲ୍। ଯଦି ୟୁଜଫୁଲ୍ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ଭାବେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ଭଲ ଭାବରେ ମୋର ପାଣିରେ ଫୁଟିଯାଇଛି ସବୁକିଛି ଜିନିଷ। ଆମେ ଏବେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏବେ ଆମେ କ'ଣ କରିବା, ଗୋଟେ ଜାଗା ନେଇଯିବା, ଷ୍ଟ୍ରେନର୍ ସାହାଯ୍ୟରେ ଆମେ ସେଇ ପାଣିକୁ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ୟାକୁ ଆପଣମାନେ ସପ୍ତାହରେ ଥରେ ୟୁଜ୍ କରନ୍ତୁ। ଏଥିରେ ଆଉ ଆମେ କିଛିଟା ଜିନିଷ ଆଡ଼୍ କରିବା। ଦେଖନ୍ତୁ, କଲର୍ଟା ମୁଁ ଫାଷ୍ଟ ଆପଣଙ୍କୁ ଦେଖାଉଛି। ଇଏ ଆପଣମାନଙ୍କର ଚୁଟିକୁ ଜମା ବି ଧଳା ହେବାକୁ ଦେବ ନାହିଁ, ଆପଣଙ୍କର ଚୁଟି କଳା ସବୁଦିନ ହିଁ ରହିଥିବ। ଦେଖନ୍ତୁ, ତାପରେ ମୁଁ ନେଉଛୁ ଏଲୋଭେରା ଜେଲ୍। ମୁଁ ପତଞ୍ଜଳିର ଏଲୋଭେରା ଜେଲ୍ ନେଇଛି। ଆପଣମାନେ ଯେଉଁ ବ୍ରାଣ୍ଡର ଏଲୋଭେରା ଜେଲ୍ ୟୁଜ୍ କରୁଥିବେ, ବାସ୍ ନେଇପାରିବେ। ଦେଖନ୍ତୁ, ମୁଁ ହାଫ୍ ଚାମଚ ଏଲୋଭେରା ଜେଲ୍କୁ ନେଇଛି। ସେଇ ପାଣିରେ ତାକୁ ଭଲ ଭାବରେ ମିକ୍ସ କରିନେଉଛୁ। ଇଏ ଆମର ଚୁଟିକୁ ପୁରା ସିଲ୍କି ଆଉ ସାଇନିଂ କରିବାରେ ସାହାଯ୍ୟ କରିବ। ଦେଖନ୍ତୁ, ଭଲ ଭାବରେ ୟାକୁ ମିକ୍ସ କରିସାରିଲି। ଏବେ ଆମେ ଗୋଟେ ଜିନିଷ ଆଡ଼୍ କରିବା। ଦେଖନ୍ତୁ, ଶ୍ୟାମ୍ପୁ, ଯେକୌଣସି ଶ୍ୟାମ୍ପୁ ଆପଣମାନେ ୟୁଜ୍ କରୁଥିବେ, ବାସ୍ ଗୋଟେ ଶ୍ୟାମ୍ପୁର ପାଉଚକୁ ଆପଣମାନେ ନେଇକି ସେଇ ପାଣିରେ ଆଡ଼୍ କରିକି ଭଲ ଭାବରେ ତାକୁ କ'ଣ କରିବେ, ମିକ୍ସ କରିନେବେ। ଯେତେବେଳେ ଆପଣମାନେ ଗାଧୋଇବାକୁ ଯାଉଛନ୍ତି, ଆପଣମାନେ କ'ଣ କରିବେ, ଏହି ରେମେଡ଼ିକୁ ଚୁଟିର ଆପ୍ଲାଏ କରିବେ। ସ୍ପ୍ରେ ବଟଲ୍ ହେଉ କିମ୍ବା ହାତରେ ହେଉ, ଯେଉଁଥିରେ ସୁବିଧା ଆପଣମାନଙ୍କର, ସେଇଥିରେ ଆପଣମାନେ କ'ଣ କରିବେ, ଚୁଟି ମୂଳ ଚୁଟିରେ ଭଲ ଭାବରେ ଆପ୍ଲାଏ କରିବେ। ଆପ୍ଲାଏ କରିକି ଆପଣମାନେ କ'ଣ କରିବେ, 15 ମିନିଟ୍ ତାକୁ ରେଷ୍ଟ ଦେଇଦେବେ ବା ଛାଡ଼ିଦେବେ, ଯେମିତି ଏଇ ଲିକ୍ୱିଡ଼ଟା ଆମ ଚୁଟି ମୂଳରେ ଭଲ ଭାବରେ ଏବଜର୍ଭ ହେବ, ତା ସହିତ ଚୁଟିରେ ଭଲ ଭାବରେ ଲାଗିକି ରହିବ। ତାପରେ ଆପଣମାନେ କ'ଣ କରିବେ ନା, ନର୍ମାଲ୍ ପାଣିର ଚୁଟିକୁ ଧୋଇ ନେବେ। ଏମିତି ଆପଣମାନେ ସପ୍ତାହରେ ଥରେ କରନ୍ତୁ, ଦେଖିବେ ଆପଣମାନଙ୍କର ଚୁଟି ଆଜୀବନ କଳା ରହିବ। ତା ସହିତ ଶୀତ ଦିନରେ ଯେ ବହୁତ ଚୁଟିରେ ଡେଣ୍ଡ୍ରଫ୍ ହେଇଯାଏ, ତା ଯୋଗୁଁ ବି ଚୁଟି ଝଡ଼େ, ଡେଣ୍ଡ୍ରଫ୍ ମଧ୍ୟ ଦୂର ହେବ ଆଉ ଚୁଟି ଆପଣମାନଙ୍କର ସିଲ୍କି ଆଉ ସାଇନିଂ ସବୁଦିନ ରହିବ। ଦେଖନ୍ତୁ, ଭଲ ଭାବରେ ମୋର ଫେଣ ହେଇଯାଇଛି। ଏବେ ମୋର ରେମେଡ଼ି ପ୍ରସ୍ତୁତ ହେଇଯାଇଛି। ଏବେ ୟୁଜ୍ କରିବେ ଆପଣ ଚୁଟିରେ, ଚୁଟି ମୂଳରେ ୟୁଜ୍ କରିବେ। ମୋ ହାତରେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଚୁଟିରେ, ଚୁଟି ମୂଳରେ ସବୁଆଡ଼େ ଭଲ ଭାବରେ ଆପ୍ଲାଏ କରିନେବେ।
2-3 ଥର ଚୁଟିରେ ଭଲ ଭାବରେ ଆପ୍ଲାଏ କରି ଥରେ ଦେବେ, ତାପରେ କିଛି ସମୟ ପରେ ପୁଣି ଆଉ ଥରେ ଦେବେ, ତାପରେ କିଛି ସମୟ ପରେ ଆଉ ଥରେ ଦେବେ। ଭଲ ଭାବରେ ଦେବେ, ଯେମିତି ଭଲ ଭାବରେ ଚୁଟିରେ ଏବଜର୍ବ ହେବ। ଗୋଟେ ଥର କଲେ ଆପଣମାନେ ନିହାତି ରୂପେ 3-4 ଥର ଚୁଟିରେ ୟୁଜ୍ କରିପାରିବେ ଗୋଟେ ଲୋକ। ଦେଖନ୍ତୁ, ଏବେ ମୁଁ ଧୋଇ ଆଣିଛି। ଦେଖନ୍ତୁ, ହାତ ଯେମିତି ସିଲ୍କି ସାଇନିଂ କରୁଛି, ସେମିତି ଆପଣଙ୍କ ଚୁଟି ମଧ୍ୟ ସିଲ୍କି ସାଇନିଂ କରିବ। ତା ସହିତ ଚୁଟି ଆଜୀବନ କଳା ରହିବ। ଏଭଳିଆ ସ୍ପ୍ରେ ବୋଟଲ ବି ଆପଣମାନେ ପୂରେଇକି ରଖିପାରିବେ। ତାହେଲେ ଆଜିର ରେମିଡ଼ି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। Love you all.